ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ତେବେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଶିଲା ଥାନା ଅଧୀନ ଜାମଶୁଳି ଗ୍ରାମରେ। ସୂଚନାରୁ ପ୍ରକାଶ, ଜାମଶୁଳି ଗ୍ରାମର ନବୀନ ଦାସ ନିଜ ଚାଷ ଜମିକୁ ଆଜି ଭୋରୁ ଯାଇଥିବା ବେଳେ ସେଠାରେ ତାଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ ପାଖାପାଖି 50 ହେବ। ତେବେ ବିଲରୁ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ବିଲରୁ ତାଙ୍କର ମୃତଦେହକୁ ଉଦ୍ଧାର କରି ଘରକୁ ଆଣିଥିଲେ। ତେବେ ନବୀନଙ୍କ ମୃତ୍ୟୁରେ ଶିଲା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଶିଲା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ପରିଚୟ ଦେଲେ।
ଭଜହରି ପରିଡ଼ା, ପୂର୍ବତନ ସରପଞ୍ଚ।
ଘଟଣା କ'ଣ ଘଟିଛି କହିଲେ ଟିକେ?
ନାଇଁ, ଏ ସକାଳ ସିଏ ତ ଯାହା ଜାଣିବା କଥା, ସକାଳ ଆସିଥିଲା ବିଲକୁ କାମ କରିବା ପାଇଁ। କିନ୍ତୁ ସେ ଲାଇଟିଂରେ ବର୍ଷା ହେଉଥିଲା, ବର୍ଷା ସମୟରେ ଲାଇଟିଂରେ ସେ ବିଲରେ ହାବୁଡ଼ି ପଡ଼ିଛି। ଖୋଜାଖୋଜି କରିକି ଲୋକ ପାଇଲେ ଯେ ବିଲ ହାବୁଡ଼ି ପଡ଼ିଛି ଆଉ ଗୋଟେ ପୋଡ଼ି ଯାଇଛି, ମଥାରେ ପୋଡ଼ିଛି, ଏଇସବୁ ହେଇଛି ଆଜ୍ଞା।
କ'ଣ ନାଁ ତାଙ୍କର ଟିକେ ପରିଚୟ ଦେଲେ?
ନବୀନ ଦାସ। ତାଙ୍କର 48 ବର୍ଷ ପାଖାପାଖି, 45ରୁ 48 ବର୍ଷ ଭିତରେ ହେବ।
ଘର?
ଜାମଶୁଳି ଘର। ଆଉ ତାଙ୍କର ଗୋଟେ ଝିଅ, ଗୋଟେ ପୁଅ ଏବଂ ତାଙ୍କ ପରିବାରଟା ଉଜୁଡ଼ିଗଲା ଆଜ୍ଞା।
କ'ଣ କହିବେ, ସରକାରଙ୍କୁ କ'ଣ ଦାବି?
ନାଇଁ, ସରକାରଙ୍କ ଦାବି କରୁଛି ତାକୁ ଯେତିକ ଯାହା ସରକାରଙ୍କ ଲାକୁନାରେ ଯେତିକି କ୍ଷତିପୂରଣ ଅଛି, ତାଙ୍କୁ କ୍ଷତିପୂରଣ ଦିଆଯାଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।